ଆପଣମାନଙ୍କୁ ଅନେକ ଦିନ ପରେ ସ୍ୱାଗତ ଜଣାଉଛି। ମୁଁ କୁମାର କ୍ରିଏସନ୍, ମୋ ନାଁ ଚନ୍ଦନ। ଆମର କୃଷ୍ଣପ୍ରସାଦ ରାମନାଟକ ଆପଣ ଦେଖିବେ। ବର୍ତ୍ତମାନ ଆମ ପ୍ରୋଗ୍ରାମର ଗାଡ଼ି ଥୁଆ ହେଇଛି। ଆମେ କାକଟପୁର ଆସିଛୁ ପ୍ରୋଗ୍ରାମ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମେ କାକଟପୁରରେ ପହଞ୍ଚି ଅଛୁ। କାକଟପୁରରେ ଗୋଟେ ଦିନର ପ୍ରୋଗ୍ରାମ ସରିଯାଇଛି। ଆମର ସୁଦାମ ଭାଇ ସାଉଣ୍ଡ ଦେଖନ୍ତୁ। ସୁଦାମ ଭାଇ ସାଉଣ୍ଡ ଦେଖନ୍ତୁ, ନ୍ୟୁ ସେଟଅପ୍ ସୁଦାମ ଭାଇଙ୍କର, ଟାଙ୍ଗି ସାହି ମା ମଙ୍ଗଳା ଚିତ୍ରାଳୟ। ତାଙ୍କ କଣ୍ଟାକ୍ଟ ନମ୍ବର ସେଥିରେ ବି ଅଛି। କୃଷ୍ଣା ଆର୍ଟସ ମାଲିକ ସେ ଆମର ମୂର୍ତ୍ତି କାରିଗର, ସେ ଆମ ସାଙ୍ଗରେ ବୁଲିବା ପାଇଁ ଆସିଛନ୍ତି। ପାର୍ବତୀ ରୋଲରେ ଫେମସ୍। ଏଇ ଯାହା ଦେଖୁଛନ୍ତି ପଡ଼ିଆ, କିଛି ଏଇଟା ବାକି ରହୁନି, ସବୁ ଫୁଲ୍ ହେଇଯାଉଛନ୍ତି ଲୋକ ରାତିରେ। ଆପଣ ବି ଦେଖିପାରିବେ।
ଯାହାହେଲେ 5
ଲାଇଭ୍ କଲେ ଆପଣ ଦେଖିବେ କେତେବେଳେ। ବିରାଟ କାୟ ଯଜ୍ଞ ହେଉଛି ଏଇଠି ଆମର ବଜରଙ୍ଗବାଲିଙ୍କର, ପଣା ସଂକ୍ରାନ୍ତିରେ ଧରିକି 4-5 ଦିନ ପର୍ଯ୍ୟନ୍ତ।
5000 ଲୋକ ପ୍ଲସ୍। ଏ ଆମର ହନୁମାନ ମନ୍ଦିର, ହନୁମାନ ଜୀ।
ବଜରଙ୍ଗଜୀ ଏଠି ଉପରେ ବସିଛନ୍ତି। ଜୟ ହନୁମାନ। ସ୍ୱାଗତମ କରୁଛନ୍ତି ପ୍ରଭୁ ଗଣେଶ। ବିରାଟ କାୟ ଯଜ୍ଞର ଆୟୋଜନ ଚାଲିଛି ବର୍ତ୍ତମାନ, ପୂର୍ଣ୍ଣାହୁତି ଚାଲିଅଛି। ଆପଣ ଦେଖିବାକୁ ପାଇବେ।
ଏପଟୁ ଦେଖି ଆମର ଡ୍ରାଇଭର।
ଆମର ଲିଟନ ଭାଇ, ସ୍ମାର୍ଟ ଡ୍ରାଇଭର, ସାଉଣ୍ଡ ଡ୍ରାଇଭର, ତାଙ୍କର ଚମ୍ପତିପୁର।
ଭାରି ଭଲ ପିଲା।
ବହୁତ ବଢ଼ିଆ ପ୍ଲେସ୍। ଆପଣ ବି ଯେତେବେଳେ ଆସିପାରିବେ କାକଟପୁର କଣିଆ, କଣିଆ ଗ୍ରାମ ପଚାରିକି ଆସିପାରିବେ। ପ୍ରସିଦ୍ଧ ହନୁମାନ ମନ୍ଦିର, ବିରାଟ କାୟ ଯଜ୍ଞ ଏଠି ହେଉଛି। ମିନିମମ୍ 3000 ଲୋକ ପର୍ଯ୍ୟନ୍ତ ଖାଇବା ପାଇଁ ଏଠି ଅନୁଷ୍ଠାନ ଦେଉଛି।
ଯାତ୍ରା ଦେଖିବାକୁ 5000 ଲୋକ ଆସୁଛନ୍ତି।
ଯାତ୍ରା ଦେଖିବା ପାଇଁ ତ ମାନେ ବହୁତ, 5000 ନାହିଁ, ଅଧିକା।
ଜାଗାଟା ଆମର
ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଯାଉଛୁ, ପ୍ରଭୁ ଆମକୁ ଡାକିଛନ୍ତି। ପ୍ରଥମତଃ ରାକେଶ ବାବୁ ଚଢ଼ିଗଲେଣି ପ୍ରଭୁଙ୍କ ପାଖକୁ। ଜୟ ବଜରଙ୍ଗବାଲି।
କଦଳୀ ଆମ୍ବ ସବୁ ଦେଖେ ଦେଖେ।
ବର୍ତ୍ତମାନ ପ୍ରବେଶ କରିଯାଇଛୁ ବୀର ହନୁମାନଙ୍କ ପାଖରେ। ରହ ଟିକେ। ବହୁତ ବଢ଼ିଆ ଜାଗା, ଆପଣ ଯେତେବେଳେ ବି ଆସିପାରିବେ। ଏଇଠୁ ଜଷ୍ଟ କୋଣାର୍କ ହେଉଛି 8 କିଲୋମିଟର। ଆପଣ ଚନ୍ଦ୍ରଭାଗା ସେଇଠୁ ଦେଖିପାରିବେ, କୋଣାର୍କ ସେପଟେ ପୁରୀ ଲାଇନ୍। ପୁରୀ ଏଇଠୁ ହେଉଛି 30 କିଲୋମିଟର, କାକଟପୁର ହେଉଛି 4 କିଲୋମିଟର। ଦେଖନ୍ତୁ ଗୁଆ ଗଛ, ଆପଣ କେବେ ବି ଦେଖିନଥିବେ।
ଆମ୍ବ ବି ପାଚିଗଲାଣି ଗୋଟେ।
ଆମ୍ବ ବି ସେପଟେ ପାଚିଗଲାଣି। ଦେଖନ୍ତୁ ଆପଣ। ବହୁତ ବଢ଼ିଆ ଜାଗା। ବର୍ତ୍ତମାନ ଆମେ ଆସିଛୁ ବୁଲିବା ପାଇଁ ହନୁମାନଙ୍କ ମନ୍ଦିର। ସେପଟେ ଆପଣ ଦେଖିପାରୁଥିବେ ଆନନ୍ଦ ବଜାରର ଆସର ଚାଲିଛି। 3000 ଲୋକ ବର୍ତ୍ତମାନ ଖାଇକି ଯାଇ ସାରିଲେଣି। ପୁଣି ଆଉଥରେ ସନ୍ଧ୍ୟାବେଳକୁ ଆଗମନ କରିବେ ପ୍ରଭୁଙ୍କ ନିକଟରେ ଦେଖିବା ପାଇଁ ଯାତ୍ରା। ମା ରାମଚଣ୍ଡୀ ତାର ଆଜି କୃପାରୁ ଆଜି ଆମକୁ ଦ୍ୱିତୀୟ ଦିନରେ ମହିରାବଣ ବଧ ପ୍ରୋଗ୍ରାମ କରିବୁ ଆଜି। ଲାଗନି ଲାଗନି। ଚାରି ପାଖରେ ଆପଣ ଦେଖିବାକୁ ପାଇବେ ଗୁଆ ଗଛ, ବହୁତ ସୁନ୍ଦର ଲାଗୁଛି ଜାଗା। ଏଇଟା ଆମର ରୋଡ଼ ଉପରୁ ଛାତ ପଡ଼ିକି 20 ଫୁଟ ଉଚ୍ଚରେ ଠାକୁର ବସିଛନ୍ତି। ବହୁତ ସୁନ୍ଦର ଜାଗା।
ତୁଳସୀ ପତ୍ର ମୁଁ ବର୍ତ୍ତମାନ ପାଇଗଲି। ସୁନ୍ଦର ଅନୁଷ୍ଠାନ, ସୁନ୍ଦର ପରିବେଶ। ଆପଣ 24 ଘଣ୍ଟା ପବନ ଦେବଙ୍କର ଆଶ୍ରୟ ପାଇବେ। ଗରମର କେବେ ବି ଅନୁଭବ କରିବେ ନାହିଁ। ଯେତେ ଖରା ହେଉ, ବର୍ଷା ହେଉ, ଯାହା ହେଉ, 24 ଘଣ୍ଟା ଏଇପଟେ ପବନ। ଏଇଠୁ ବହୁତ ପାଖରେ ସମୁଦ୍ର। ଜଷ୍ଟ 3-4 କିଲୋମିଟର ଗଲା ପରେ ଆପଣ ସମୁଦ୍ର ପାଇପାରିବେ। ସମୁଦ୍ର ଗୋଟେ ମୁହାଣ ଅଛି। ବୁଲିବା ପାଇଁ ଯାଉଛୁ। ଭାଇ ଚିହ୍ନିଥିବେ ତାକୁ, ଟିକେ ହେଇଗଲାଣି। ଲବକୁଶ ଆମର ଟୁନା, ଆମର ବହୁତ ପୁରୁଣା ଡ୍ରାଇଭର, ଆମ ଲିଙ୍ଗା ଭାଇଙ୍କର। ଗାଁ କୂଳେ କୂଳେ ବହିଯାଇଛି ଏକ ସୁନ୍ଦର ନଈ, ଯାହାକି ତାର ଦୁଇ କୂଳରେ ଝାଉଁ ବଣର ଆସର। ବହୁତ ବଢ଼ିଆ ପ୍ଲେସ୍, ଆପଣ ଦେଖନ୍ତୁ, ଦିଲ ଖୁସ ହେଇଯିବ। ଝାଉଁବଣ ଦେଖନ୍ତୁ, ଝାଉଁବଣ। ଆପଣ ଆମର ନୟାଗଡ଼ ପଟେ ଯେତେ ବି ନଦୀ ଅଛି ଦେଖିଥିବେ, କଣ୍ଟା ଖୁଞ୍ଚ ଇଏ ସବୁ ଅଛି। ଏପଟେ ବହୁତ ପରିଷ୍କାର। ଦେଖନ୍ତୁ ଝାଉଁବଣ, ଝାଉଁବଣ। ଆଉ ଗୋଟେ ଗଛ, ନୂଆ ଗଛ ଦେଖନ୍ତୁ, ନରକୋଳି ଗଛ। ଗଛରେ ଫୁଲ ପୁରା ସମ୍ପୂର୍ଣ୍ଣ ଭାବରେ କୋଳି ଆସିଅଛି। ଆପଣ ଆକୁ ଚାହିଁଲେ ଖାଇପାରିବେ। ବହୁତ ସୁନ୍ଦର ଆମ୍ବ ହେଇଛି। ଆମେ ବର୍ତ୍ତମାନ ଗାଁ ବୁଲିବା ପାଇଁ ବାହାରିଛୁ। ବହୁତ ସୁନ୍ଦର ନଈ, ଆପଣ ଦେଖିପାରିବେ। ଅତି ନିକଟରୁ ମୁଁ କ୍ୟାମେରାରେ କଏଦ କରୁଛି।